ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 10 ନଭେମ୍ବର ଶନିବାର, 2018 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 25 ଦିନ। ରାଧାରମଣ ପ୍ରେସ୍ର ପ୍ରତିଷ୍ଠାତା ସ୍ୱର୍ଗତ ରତ୍ନାକର ଗର୍ବଟୁଙ୍କର ଜନ୍ମଦିବସ। ଆଜିର ତିଥି ନକ୍ଷତ୍ର ତୃତୀୟା ରାତ୍ର 10 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର ରାତ୍ର 10 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ବିଶାଚନ୍ଦ୍ର ରାତ୍ର 10ଟା 37 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ପୋଟଳ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ରାତ୍ରି 10ଟା 37 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 24 ମିନିଟ୍ରୁ ସକାଳ 9 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ଦିବା 12 ଘଣ୍ଟା 52 ମିନିଟ୍ରୁ ଅପରାହ୍ନ 2 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି।
ଅସୁସ୍ଥତାରୁ କ୍ରମଶଃ ଆରୋଗ୍ୟ ଲଭିବେ। ମନ କିନ୍ତୁ ଭାରାକ୍ରାନ୍ତ ରହିବ। କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଯାନବାହନରେ ତ୍ରୁଟି ଦେଖାଦେବ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ଲାଭ କମ୍ ମିଳିବ। ପ୍ରତିକାର: ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ଫୁଲ ପ୍ରବାହିତ କରନ୍ତୁ, ଶୁଭ ଫଳ ପାଇବେ।
ବୃଷ ରାଶି।
ମାନସିକ ଅବସାଦ ଦେଖାଦେବ। ଅବସର ସମୟକୁ କେବଳ ବିଶ୍ରାମରେ କାଟିବେ। ଆଳସ୍ୟ ପରାୟଣ ହେବେ। ପାରିବାରିକ ଜୀବନ ଜଞ୍ଜାଳପୂର୍ଣ୍ଣ ରହିବ। ଆୟ ବ୍ୟୟ ସମାନ ହେବ। ମହିଳାମାନେ ରାଜନୀତିରେ ଅପଯଶ ଅର୍ଜିବେ। କୌଣସି ଦ୍ରବ୍ୟ ହଜି କିମ୍ବା ଚୋରି ଯାଇପାରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଲାଗି ରହିବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଅପରାଜିତ ଫୁଲ ଲାଗି କରନ୍ତୁ।
ମିଥୁନ ରାଶି।
ଦେହ ଓ ମନ ଭଲ ରହିବ। ଅବସର ସମୟର ସଦୁପଯୋଗ କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ସେବା ଧର୍ମ ପ୍ରତି ମନ ବଳିବ। ପରିବାରରେ ହସ ଖୁସିର ଲହରୀ ରହିବ। ପିଲାମାନେ ଆଜ୍ଞାଧୀନ ହେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ବ୍ୟବସାୟ ଉତ୍ତମ ହେବ। ପ୍ରତିକାର: ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ।
କର୍କଟ ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ଆୟ ବାଧାପ୍ରାପ୍ତ ହେବ। ନିନ୍ଦା ଅପବାଦ ପାଇବେ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ବ୍ୟବସାୟରେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ପ୍ରତିକାର: ପ୍ରାତଃ ସ୍ନାନ ପରେ ସୂର୍ଯ୍ୟ ଭଗବାନଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
ସିଂହ ରାଶି।
ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଶାରୀରିକ ସମସ୍ୟାମାନ ଦେଖାଦେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ଅସୁବିଧାରେ ପଡ଼ିବେ। ଜମିବାଡ଼ିକୁ ନେଇ ପଡ଼ୋଶୀଙ୍କ ସହ ମନାନ୍ତର ହେବ। ରାଜନୈତିକ ବ୍ୟକ୍ତିବିଶେଷ ଜନତାଙ୍କ ଆକ୍ରୋଶର ଶିକାର ହେବେ। ପ୍ରତିକାର: ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ପ୍ରଜ୍ୱଳନ କରନ୍ତୁ।
କନ୍ୟା ରାଶି।
ଦେହ ଆରୋଗ୍ୟ ଓ ମନ ପ୍ରଫୁଲ୍ଲ ରହିବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମାପନ କରିବେ। ଗୃହକୁ ବନ୍ଧୁ ଆଗମନ ହେବ। ପାରିବାରିକ ଜୀବନ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଶୁଭ ଖବର ପ୍ରାପ୍ତ ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ଭୋଗ ଲାଗି କରି ସେହି ବୁନ୍ଦିକୁ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ।
ତୁଳା ରାଶି।
ମନ ପ୍ରସନ୍ନ ରହିବ। ପୂଜା ଆରାଧନାରେ ସମୟ କାଟିବେ। ଦିଅଁ ଦର୍ଶନର ଯୋଗ ରହିଛି। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ଆୟ ମଧ୍ୟମ ଧରଣର ହେବ। ପିଲାମାନେ କ୍ରୀଡ଼ା କୌତୁକରେ ମାତିବେ। ବ୍ୟବସାୟରେ ଭଲ ଲାଭ ମିଳିବ। ପ୍ରତିକାର: ତୁଳସୀ ଚଉରାର ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ବିଛା ରାଶି।
ନାନା ବାଧାବିଘ୍ନ ଦେଇ ଗତି କରିବେ। ଅର୍ଥହାନି, ଶରୀର ପୀଡ଼ା ଭଳି ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ରାଜନୈତିକ ବ୍ୟକ୍ତିବିଶେଷ ବିରୋଧୀଙ୍କ ଚକ୍ରାନ୍ତର ଶିକାର ହେବେ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର: କାଉ ଓ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ।
ଧନୁରାଶି।
କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ ଅତିବାହିତ କରିବେ। ଦେହ ଓ ମନ ଭଲ ରହିବ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। କୌଣସି ଅଚିହ୍ନା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର: ବିରି ପିଠା ଖାଆନ୍ତୁ। ଅସହାୟଙ୍କୁ କଳା ରଙ୍ଗର ମିଠା ପ୍ରଦାନ କରନ୍ତୁ।
ମକର ରାଶି।
ଦେହ ଆରୋଗ୍ୟ ଓ ମନ ପ୍ରସନ୍ନ ରହିବ। ବକେୟା କାର୍ଯ୍ୟ ସବୁ ଆଜି ସମ୍ପୂର୍ଣ୍ଣ କରିବେ। ଆୟ ଭଲ ହେବ। ନୂତନ ସାମଗ୍ରୀ କିଛି କ୍ରୟ କରିବେ। ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ କିଛି ପିଜୁଳି ଲାଗି କରନ୍ତୁ।
କୁମ୍ଭ ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ମିଳିବ। ତରବର ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଘରକୁ ବିବାହ ଆଦି ପ୍ରସ୍ତାବ ଆସିପାରେ। ଆର୍ଥିକ ସ୍ଥିତି ଭଲ ରହିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ, ଗୋଲାପୀ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ମୀନ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। ଦାନ ଧର୍ମ ପ୍ରତି ଆକୃଷ୍ଟ ହେବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଗୃହକୁ ବନ୍ଧୁ ଆଗମନ ହେବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବ୍ୟବସାୟରେ ସଫଳତା ପାଇବେ। ପ୍ରତିକାର, କୌଣସି ଶ୍ୟାମଳ ବର୍ଣ୍ଣ ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ କିଛି ଦାନ ଦକ୍ଷିଣା ଦେଇ ଆଶୀର୍ବାଦ ଭିକ୍ଷା କରନ୍ତୁ।